ଆରେ ମୁଁ ତତେ କହୁଛି, ଏ ଜୋରେ କାଟୁଛି। Hello everyone, welcome to our new vlog. स्वागत है आपका और एक नया व्लॉग में। ସୌରଭ ତ ପଳେଇ ଆସିଲାଣି ଟ୍ୟୁସନରୁ। ଏବେ ଆମେ ଯିବୁ ସେ ଡ୍ରେସ୍ ଯୋଉ ଆଣିଛି, ସେ ଡ୍ରେସଟାକୁ ସିଲେଇ କରିବା ପାଇଁ। ଆଉ ମମି ପଳେଇବେ ନା ଗାଁକୁ, ତ ସେଥିପାଇଁ ସପିଂ ମାନେ ସାମାନ, ଛୋଟ ମୋଟ ସାମାନ ଯୋଉଟାକି ବାବାଙ୍କ ସରିଯାଇଛି, ସେ ସାମାନ ଯାକ ଆଣିବା ପାଇଁ। ଆଜି ବି ଟିକେ ଟିକେ କରି ବର୍ଷା ହେଇଛି ନାଇଁ evening. O, let's go, let's go. ବାବାଙ୍କ ସେଇଠି ଏକଲା ବହୁତ ପ୍ରୋବ୍ଲେମ୍ ହେଉଛି ନା, ତ ମମି 3-4 ଦିନ ରହିକି ଆସିବେ, ଛୁଟି ନେଇ ଯିବେ। ଆଉ ସେଇଠି ବହୁତ ସାରା କାମ ଅଛି। ଲୁଗାପଟା ଦେଇ ସାରିଲୁଣି ସିଲେଇ ପାଇଁ, ବଟ୍ ଏବେ ବର୍ଷା ହେଉଛି। ଚାଲ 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 ଚାଲ, ବହୁତ ଜୋରେ ବର୍ଷା ହେଲାଣି। କୋଉଠି ଦୋକାନରେ ରହିବା ଦେଖି। ତୁ ଗଲା ପରେ ବହୁତ ଜୋରେ ବର୍ଷା ହଉଥିଲା, ମୁଁ ଭାବିଲି ରହିଗଲା ବୋଲି। ଦେଖିଲା ସେ ଆଉ ଥରେ ଆସିଲା। ଏବେ ବାହାରକୁ ବାହାରିଲା ବେଳକୁ ସେତେବେଳେ କିଛି ହଉନଥିଲା ମାତ୍ର। ତୁ ଗଲା ଟାଇମ୍ରେ ହେଲା, ଏବେ ବାହାରିଲା ଟାଇମ୍ରେ ହେଲା। ମାନେ ତୁ ବା ପନୌତିରେ ରେ, ମାନେ ତୋ ଯୋଗୁଁ ବର୍ଷା ହଉଛି। ତୁ ବାହାରୁ ବାହାର ନା, ଶୁଭିଲା? ଓଦା ହେଇଗଲାଣି ମୋ ମୋବାଇଲ ପୁରା। ସାମ୍ନାରୁ ବର୍ଷା ହଉଛି ରେ, ସାମ୍ନା ସାଇଡ୍ରୁ ଜୋର ହଉଛି। ଜଲ୍ଦି ଯା। ହଁ, କିଛି ଦିଶୁନି। ରେନକୋଟ୍ ବି ଛାଡ଼ିଦେଲେ ଆମେ, ଗାଡ଼ି ସିଟ୍ ତଳେ ଥିଲା ରେ, କାଢ଼ିଦେଲେ ଆମେ ବେକାରରେ। କୋଉଠି ରହିବା ହେଲା, କୋଉଠି ରହିବା? ଆଉ ଚଲେଇ ହେବନି, ବହୁତ ଜୋରେ କାଟୁଛି ବର୍ଷା ମାଡ଼ ଯାକ। ବାପରେ, ତୁ କ'ଣ ଓଲଟା କାଣି ଆଣିଲୁ? ସେପଟେ ଯିବାର ଥିଲା, ଓଲଟା କାଣି ଧରି ପାଇଲା। ହଁ, ବୁଲା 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 ବୁଲା। ଏଇଠି ରହିବା ହେଲା, ଏଇଠି ରହିବା। ଆଉ ଚଲେଇ ହେବନି ଗାଡ଼ି, ଛାଡ଼ିଲା ପରେ ଯିବା। ଏବେ ତ ଆମର ଖାଇବା ପାର୍ସଲ ହେଉଛି। ଆଉ ବର୍ଷା ପାଇଁ ଜଗିଛୁ ଏଇଠୁ। ଏତେ ଧ୍ୟାନରେ ସୌରଭ ଦେଖୁଛି ଟିଭି, କେତେ ଧ୍ୟାନରେ ସୌରଭ ଟିଭି ଦେଖୁଛି, ଟିଭି ଟିଭି।
ବର୍ଷା କମିଯାଇଛି।
ଦେ, ମୁଁ ଚଲାଉଛି, ଦେ ଦେ ରେ। ଆରେ ଆରେ, ବର୍ଷା ହଉଛି ରେ, ସ୍ଲିପ୍ ହବ ଗାଡ଼ିଟା। ରୋଡ କ୍ରସ୍ କରିପାରିବୁ ତ? ବହୁତ ଅନ୍ଧାର ଅଛି, ଦେଖିକି ଚଲା। ଦେଖିକି ଦେଖି ଦେଖି ଦେଖି, ର ର ର।
ହଁ।
ମୁଁ ସୌରଭ କହୁଛି ମୁଁ ଗାଡ଼ି ଚଲାଉଛି, ଦେ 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 ବୋଲେ ଦଉନି। ଏପଟେ ଆସିବାର ନଥିଲା ଆମକୁ, ସେପଟେ ଯିବାର ଥିଲା ଆମକୁ। ଏପଟେ ବହୁତ ସାରା ବୁଲି ବୁଲି ଯିବାକୁ ପଡ଼ିବ ଏବେ। ଭାଇ ଭାଇ, ତ ପଛରେ ପଛରେ ହିଁ ଡର ଲାଗୁଛି ମତେ। ଦେଖ, ଏବେ ଏପଟେ ରାସ୍ତା କାମ ଚାଲିଛି। ମୁଁ କହୁଛି ସେପଟେ ପଳେଇଥାନ୍ତେ ଆମେ। କେମିତି ଯିବା ଏବେ? ନୂଆ ରାସ୍ତାଟା, ନୂଆ ରାସ୍ତାଟା। ଆରେ ବନ୍ଦ, ରାସ୍ତା ବନ୍ଦ। କ'ଣ ଚଲାଉଛୁ ସୌରଭ? କ'ଣ ହଉଛି ତତେ? ନୂଆ ରାସ୍ତାଟାରେ ଗାଡ଼ି ଚଲେଇ ଧରି ପଳେଇଲ। ଯଦି ଗାଡ଼ି ରହିଯାଇଥାନ୍ତା ଏବେ, ସେ ରାସ୍ତାରେ ଯଦି ଗାଡ଼ି ରହିଥାନ୍ତା ଏବେ, ଚକ ଦବି ଯାଇଥାନ୍ତା ମନେକର। ନୂଆ ନୂଆ ସିମେଣ୍ଟ ପକା ହେଇଛି ନା। କହିବା କଥା ନ ଶୁଣିଲେ ଏମିତି ପ୍ରୋବ୍ଲେମ ହୁଏ, ବୁଝୁଛୁ ତ? ଆରେ ମୁଁ ତତେ କହୁଛି, କେବେଠୁ ହେଲା ସେଠି ଗୋଡ଼ି ବାଲି ପଡ଼ିଛି ନା ନାଇଁ କହ? ସିମେଣ୍ଟ ପଡ଼ିଛି ନା ନାଇଁ? ସେ କାମ ଚାଲିବ ନା ନାଇଁ କହ? କି ଜାଣିଥିଲା କ'ଣ, କିଏ ଜାଣିଥିଲା କ'ଣ? ସେପଟେ ରାସ୍ତା ପାଖ ହେଇଥାନ୍ତା ଆମକୁ, ସେପଟେ ପଳେଇଥାନ୍ତା ଆମେ। ଆମେ ପୁରା ନାକ କୁଆଡ଼େ କୁଆଡ଼େ ବୁଲି ବୁଲି ଆସୁଛେ। ଆମର ଘରଟା NH ପଛବାନଟା, ବଟ୍ ଆମେ ବୁଲି ବୁଲି ଆସୁଛେ ମାର୍କେଟ ଏରିଆ ଦେଇକି, ପୁରା ଗଳି କନ୍ଦି ସାହି କନ୍ଦି ଦେଇକି। ଏବେ ତ ଯାହା ଆଣିଛୁ ଖାଇବା ପିଇବା ହବ। ଏବେ ରାତି ଅଛି 8:30। ଆଜିର ଖାଇବା ହଉଛି ଏଇଟା।
The next day.
ଗରମ ହେଇଗଲା?
ହଁ।
ବାহ, କାଇଁ ଏଥିରେ ପନିର କାଇଁ?
ପନିର ଥିଲେ ଆଉ।
ପନିର ନଥିଲା ଆଉ?
ପନିର ନଥିଲା ଆଉ।
ଏବେ ବାଜୁଛି ସକାଳ 10ଟା। ଗାଧୁଆ ପାଧୁଆ ସରିଲାଣି, ମମି ପଳେଇଲେଣି ଅଫିସକୁ। ବହୁତ ଜୋରେ ବର୍ଷା ହଉଛି। ଆଜି ହଉଛି ଶନିବାର। ଆଉ ଭାଇନା, ଆମର ଆଜି କଲେଜ ଯିବାର ଥିଲା, ବଟ୍ ଆମେ ଗଲୁନି ଆଜି, କାହିଁକିନା ଆଜି ବହୁତ ବର୍ଷା ହଉଛି ବାହାରେ। ତ ଯାହା ବି ପଚାରିବା ଅନଲାଇନରେ ପଚାରିଦା, ନହେଲେ ମୋବାଇଲରେ ପଚାରିଦା, ଦେଖିବା କ'ଣ ହଉଛି। ଆଉ ଏବେ ଯାହା ବି କାଲି ରାତିରେ ବଳିଥିଲା, ଆମ ଆଣିଥିଲୁ ଖାଇବା ପାଇଁ ପଲଉ, ସେଇଟା ଏବେ ଖାଇଦେବୁ। ଆଉ ଗରମ ହେଇଗଲାଣି, ସୌରଭ ଗରମ କରୁଥିଲା ଏବେ। ମମି ତ ପଳେଇ ଆସିଲେଣି। ଆଉ କାଲିର ଯେତିକି ବଳିଥିଲା ସବୁ ଖିଆ ଖାଇ ଚାଲିଛି। କାଲିର କ୍ଷୀରି, କାଲିର ଭାତ, କାଲିର ବିରିୟାନୀ, କାଲି ସବୁ।
କାଲିର କ୍ଷୀରି, ପରଟା।
ହଁ, ପରଟା, ସେଇଟା ଖିଆ ଚାଲିଛି ଏବେ। ଆଉ କେବେ ଯାଉଛ?
କ୍ଲାଇମେଟ ସୁଟ୍ ହବାର ଅଛି।
ନାଇଁ, ଗାଁକୁ।
ସୁଟ୍, କ୍ଲାଇମେଟ।
ଆଚ୍ଛା, କ୍ଲାଇମେଟ ସୁଟ୍ ହବାର ଅଛି।
ହଁ, ଆଉ ସିଆଡେ ବନ୍ୟା ବାତ୍ୟା।
କ୍ଲାଇମେଟ ସୁଟ୍ ହବାର ଅଛି। ହଁ, ସିଆଡ଼େ ଅଧିକ ବର୍ଷା ଚାଲିଛି।
ସେପଟେ ଅଧିକ।
ଅଧିକ ବର୍ଷା ଚାଲିଛି। ଆମ ଗାଁରେ ଅଧିକ ବର୍ଷା ହଉଛି, ତ ଦେଖିକି ଯିବେ।
ସବୁ ସିଚୁଏସନ।
କାହିଁକି ନା ମମିଙ୍କର ବାନ୍ତି ହଉଛି ବସରେ ସେମିତିରେ ବି।
ତାପରେ ଆଉ ଗୋଟେ ଅଛି।
ତା ବାଦେ ଆସ୍ଥାମା ବି ଅଛି, ଥଣ୍ଡା ଜ୍ୱର ସାଙ୍ଗେ ସାଙ୍ଗେ ହେଇଯାଉଛି। ରେନକୋଟ୍ ନେଇଛୁ ନା ନାଇଁ? ରେନକୋଟ୍, ବର୍ଷା ଆସିଲା ବେଳେ ବହୁତ ଜୋରେ ଦେଖି।
ଆକ୍ଚୁଆଲି ଆଜି ଯିବାର ଥିଲା ଆମ କଲେଜକୁ, ବଟ୍ ଘୁଞ୍ଚା ହେଇଗଲା। କଣ ପାଇଁ ନା ଶନିବାର, ରବିବାର, ସୋମବାର ଦିନ ଇଏ ନା ଅଗଷ୍ଟ 15, ସେଥିପାଇଁ ଘୁଞ୍ଚା ହେଇଗଲା ମଙ୍ଗଳବାରକୁ। ତ ମଙ୍ଗଳବାର ଦିନ ପ୍ରେଜେଣ୍ଟେସନ ହବ, ଆଉ କଣ ହବ ଦେଖାଯାଉ। କଣ କିଛି ବୁଝା ହବନି ମତେ କଣ ହବ।
ହବ ଯେମିତି ଚେଷ୍ଟା କର, ଯାଇ କୋଉଠି ଏନଗେଜ ହବ।
ଏଙ୍ଗେଜ ଏବେ କୁଆଡେ? ସିକ୍ସ ସେମିଷ୍ଟାର ଆହୁରି ଅଛି ନା, ଆହୁରି 6 ମାସ। ଆହୁରି 6 ମାସ, ଏ ବର୍ଷଟା ପଳେଇବ ପୁରା। ଏଇ ଇୟର ଆମର ଥାର୍ଡ ଇୟର ଚାଲିଛି ଏବେ MCA ର, ତ ବର୍ଷଟା ପଳେଇବ ଆମର କମ ସେ କମ।
ଦେଖ କେମିତି ଏବେ ହିନ୍ଦୀ କହୁଛ, ଇଂଲିଶ କୋଉଥିରେ କହ ଶିଖିକିରି ଚ୍ୟାନେଲରୁ କାଢିକିରି।
ମୋର ହିନ୍ଦୀରେ ବ୍ଲଗ ଅଛି, ଓଡ଼ିଆରେ ବ୍ଲଗ ଅଛି, ଆଉ କେତେଟା ଲାଙ୍ଗୁଏଜ ଶିଖିବାର ଅଛି, ତେଲୁଗୁ, ତାମିଲ।
ଇଂଲିଶ।
ଆମ ଭାଇନାକୁ ତାମିଲ ଆସୁଛି, ତ ଭାଇନା ତାମିଲ ଶିଖେଇଦେବେ ମତେ। ତାମିଲ ଲାଙ୍ଗୁଏଜରେ କରିବା, ସବୁଥିରେ କରିବା ଏକା ସାଙ୍ଗରେ।
ଇଏରୁ କାଢିକି ଦେଖ।
ମହାରାଷ୍ଟ୍ର ମାନେ ଯୋଉ ହାଇଦ୍ରାବାଦୀ, ସବୁ ସବୁ ବନେଇବା। ଏବେ ତ 6ଟା ହେଇଗଲାଣି, ପଳେଇ ଆସିବ ସୌରଭ ପୁରା। ବର୍ଷା ତ କମୁନି, କୁଆଡେ ଯାଇ ବି ହଉନି, ବେକାର ହେଇଗଲା ଦିନଟା ଆଜି। ମମି କହିଲେ ଯେ ମାନେ ଇଏ କରିବା ପାଇଁ, ଚା କରିବା ପାଇଁ ଅଦା ପକେଇକି, ଏସବୁ ତ ଆସୁନି ପୁରା, ତାଙ୍କ ମୁହଁ ଫୁଲି ଯାଇଛି ପୁରା। ଅଦା ପକେଇକି ଚା ଏମିତି ବି ବନେଇ ପାରିନି ମୁଁ।
ଥଣ୍ଡା ହେଇଯିବ ତ।
ନର୍ମାଲ ଖାଲି ହଁ କରି ବନେଇ ଦେଇଛି ନା ଆଉ।
ଏଇଟା କଣ ଅଛି, କିଛି ଅସୁବିଧା ନାହିଁ ଖୁସି।
ମାନେ ଅଦା ପୁରା ବାଟିବାକୁ ପଡିବ ନା ଛେଚିବାକୁ ପଡିବ ନା କଣ କରିବାକୁ ପଡିବ?
ମଦସ୍ତ ଅଛି।
ଛେଚିକି ତାପରେ ଚିପୁଡ଼ିବାକୁ ପଡିବ, ଯୋଉ ଇଏ କରିବାକୁ ପଡିବ, ପ୍ରେସ୍।
ପକେଇବ, ଛେଚିଦବ, ପାଣି ଧରି ପକେଇଦବ ଚା ପାଣି।
ହଁ। ନାଇଁ, ଆମେ କେବେ ଚା ପିଉନି ତ ଆମକୁ ଜଣା ନାହିଁ।
ସେଟା ପିଇବେ, ଦେହକୁ ଭଲ ଲାଗେ।
ଏ ପଳେଇ ଆସିଛି ସୌରଭ। ଚା କଣ କରିବା ଏବେ? କଣ ଖାଇବା ବନା ପୁରା ଗରମା ଗରମ।
ରାତିରେ ଟପ୍ ରମନ।
ଇପି ଟପ୍ ରମନ ହବ। ମ୍ୟାଗି ନାଇଁ କି ଆଉ?
ମ୍ୟାଗି ମୁଁ ନାଇଁ, ମୁଁ ଆଣିବିନି, ହାଇ ବିପି ଆହୁରି ଦ୍ୱିଗୁଣ।
ଆଚ୍ଛା, ମ୍ୟାଗିରେ ଅଧିକ ଟିକେ ଲୁଣ ଲାଗୁଛି ତ। ଆମ ଘରେ ସମସ୍ତେ ହାଇ ବିପି ପେସେଣ୍ଟ, ଲୁଣ କିଏ ଏତେ ପ୍ରିଫର କରୁନୁ, ସବୁ ଅଲଣା ହିଁ ଖାଉଛନ୍ତି, ଅଲଣା ଅଲଣା। ବର୍ତ୍ତମାନ ହବ ଏବେ ମ୍ୟାଗି ଆଜି ରାତି ଖାଇବା ପାଇଁ। ମ୍ୟାଗି ତ ନାହିଁ, ମ୍ୟାଗି ତ ଲୁଣିଆ ଲୁଣିଆ ଲାଗୁଛି। ହଁ, ଟପ୍ ରମନ ତ ନା ହେଲେ ମନେ ପଡୁନି। ମୁଁ ମ୍ୟାଗି ଖାଉଛି, ଇଏ ଟପ୍ ରମନ ଖାଉଛି, ମମି ସେଟା କଣ ଇପି ଖାଉଛନ୍ତି। ତିନି ଜଣ ଅଲଗା ଅଲଗା ଖାଇଲେ ତିନି ଅଲଗା ଅଲଗା ବନବ ନା କଣ? ନାଇଁ, ଯୋଉ ଗୋଟେ ହବ ନା। ତ ବର୍ଷା ପବନ ବହୁତ ଜୋରେ ହଉଛି। କେଜାଣି କାଲି ରବିବାର, କାଲି ସକାଳୁ ସକାଳୁ ଯିବାର ଅଛି ମାଛ ମାର୍କେଟ। କାଲି ଏକଦମ ମସ୍ତ ଫିସ୍ ତରକାରୀ ହବ, ମମି ବନେଇବେ। କାଲି ଛୁଟି ଅଛି ନା ମମିଙ୍କର ଅଫିସ। ତ ଏବେ ଫାଷ୍ଟ ଆମେ ବନେଇବା ରାତି ପାଇଁ ଆଜି। ବଟ୍ ଏବେ ଫ୍ରିଜ ମୁଁ ଚେକ୍ କରୁଥିଲି ରେ, ହେଲା, ମତେ ଦେଖା ହେଲା କି କେବେଠୁ ହେଲା ଅମୁଲ ବଟର ପଡିକି ଅଛି ଆଉ ଚିଜ୍ ବି ପଡିକି ଅଛି, ହେଲା। ତ ମୁଁ ଭାବିଲି ଅମୁଲ ବଟର କରିବା, ବଟ୍ ମମି ମନା କରୁଥିଲେ ଗୋଟେ ନା, କହିଥିଲେ ନାଇଁ ନାଇଁ ନାଇଁ, ସେଇଟା ପେଟ ଖରାପ ହେଇଯାଉଛି। ଦେଖିଲା ସେ ଆଉ କିଛି ବି ନାହିଁ, ନା ସସ୍, ନା ଟମାଟୋ ସସ୍, ନା ଚିଲି ସସ୍, କିଛି ବି ନାହିଁ ଘରେ ଆମର, ପୁରା ଖାଲି ପଡିଛି ଫ୍ରିଜ। ଛାଡ଼, ଏଇଟା ଅନ୍ କରିବି କିଛି ଫାଇଦା ନାହିଁ ଏବେ। ଚାଲ ବନାଇବା ଏବେ। ଓ ଦେଖୁଛୁ ନା କେମିତି ସ୍ଲାଇସ୍ ନ ଦେଖିକି ମତେ ଆଉ କିଛି କରିବାକୁ ପଡୁନି, ଆମ ସାନ ଭାଇ ସବୁ କରୁଛନ୍ତି ବର୍ତ୍ତମାନ। ମମି ପଳେଇବେ ନା ଗାଁକୁ, ଇଏ ତୁ ରୋଷେଇ କରୁ, ଆମେ ଖାଉ। କଣ କହୁଛୁ? ହଁ, ତୁ ବନଉ ନା?
ନାଇଁ ନାଇଁ।
ତୁ ଗା ବନଉ, ତୁ ଗା ବନଉ, ଏତେ ଭଲ ବନଉଛୁ ଆଉ ମତେ ଖାଲି କାଟିଦେଇ ତୁ ବନେଇଦେବୁ ହେଲା ବାକି। ବାह, ଖୁସବୁ ଖୁସବୁ ହେଇଗଲା ନା? ରେଡି? ବାह, ଚା ନେଇକି ଆସେ। ମମି, ଆଈ, ତୁ, ମୁଁ ଖାଇବା ହେଲା। ସମସ୍ତେ କହିବେ ମୁଁ ତତେ କାମ ବତଉଛି। ନାଇଁ ନାଇଁ, ସେମିତି କିଛି ନାହିଁ। ତତେ କରିବାକୁ ଭଲ ଅଛି ତୁ କହିଦେ, ନହେଲେ ବାବା ଦେଖିକି ଭିଡିଓ କହିବେ କି ହଁ କଣ ସାନ ପୁଅ କାମ ବତଉଛନ୍ତି ବଡ ପୁଅ। ବାह, ନାଇଁ ସେମିତି କିଛି ନାହିଁ। ଇପି ମ୍ୟାଗି କରିବା କେତେ ସମୟ ଲାଗିବ ରେ? 5 ମିନିଟ୍ କାମ। ବର୍ତ୍ତମାନ ତ ଖାଇବା ପାଇଁ ଚାଲିଛି, ଖାଇବା ପାଇଁ ସରିଗଲାଣି, ରେଡି ହେଇଗଲାଣି। ଏଠି ଆଜି ରାତିର ଖାଇବା ହଉଛି ଏଇଟା। ମମି ମୁଁ ଭଲ ଲାଗୁନି ବୋଲି, ଆଜି ପୁରା ଥଣ୍ଡା ପାଗ ହେଇଛି ବୋଲି ଗରମ ଗରମା ଗରମ ଇପି। ଆଉ କେବେ ଯାଉଛ କହିଲ? କିଛି ଠିକ ନାହିଁ ତାର।
କ୍ଲାଇମେଟ ସୁଟ୍।
ହଁ, କ୍ଲାଇମେଟ ସୁଟ୍। ତ କାଲି ସକାଳୁ ସକାଳୁ ମତେ ଉଠିବ, ଆମେ ଜଣ ଯିବୁ ମିଶିକି ହେଲା ମାଛ ମାର୍କେଟ। ମସ୍ତ ଲାଗିବ ଜିଅନ୍ତା ଜିଅନ୍ତା ମାଛ ଦେଖିବା।
ତମ ଦି ଜଣ ପାଇଁ।
ମତେ ମାଛ ଜିଅନ୍ତା ଦେଖିବା ପାଇଁ ବହୁତ ଭଲ ଲାଗେ, କଙ୍କଡା ଏମିତି ଚାଲି ଚାଲି ଯାଉଥିବ। ତ ଏବେ ଖାଇବା ପିଇବା ହବ, ରାତିରେ ଅଛି 9ଟା। ତ ଆଜିର ବ୍ଲଗ କରୁଛୁ ଏଇଠି ଏଣ୍ଡ। ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ କରିଦିଅନ୍ତୁ। ପୁଣି ଥରେ ଦେଖା ହବ ଆପଣଙ୍କ ଆଗାମୀ ଭିଡ଼ିଓରେ କାଲି। ଏଇଟା 2 ଦିନ ରାତିର ବ୍ଲଗ, ମାନେ କାଲି ରାତିରୁ ଷ୍ଟାର୍ଟ ହେଇଥିଲା ବ୍ଲଗଟା, ଜାଣିଛ ନା ନାଇଁ? ତ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ କରିଦିଅନ୍ତୁ। ପୁଣି ଥରେ ଦେଖା ହବ ଆପଣଙ୍କ ଆଗାମୀ ଭିଡ଼ିଓରେ। ତାପରେ ନା ख्याल रखिए और bye bye, good night, good night, good night.